ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ ସମୟ, ବର୍ତ୍ତମାନ ସମୟ ହେଇଛି 5ଟା 15 ପାଖାପାଖି ହେବ। ଆଉ ମୁଁ ଉଠିକି ମାନେ ମୁଁ ଫୋନ୍ ଧୋଇକି ଆଉ ସକାଳ ନିତ୍ୟକର୍ମ ଏତିକି ମୋର ସରେଇ ଦେଇକି ମୁଁ କନା ଆସିନି ଘର ଝାଡ଼ୁ କରିବା ପାଇଁ। ପ୍ରଥମେ ଏ ଘରଟା ଖରକା ଫୁରକା କରିଦେମି। ସକାଳେ ତ ବାସି କାମ ମୋର ଏଇଟା। ଆଉ ଏ ଘରଟା ଖରକା ଫୁରକା କାମ ସରେଇଦେମି। ଖରକା ଫୁରକା କରିସାରିଲା ପରେ ଯିମି, ଏ ଘର କାମ ସବୁ ସରେଇ ଦେଇକି ଆର ଘରକୁ ଯିମି। ଆର ଘର କାମ ସରିବା ପାଇଁକି ସେଇ 5ଟା 15 ହେବ ନା ଗେଲନ ଉଠିକି ତା ନିତ୍ୟକର୍ମ ସରେଇକି ସେ ବାହାରିଲାଣି ଟ୍ୟୁସନ୍ ଯିବା ପାଇଁକି। ତାର 5:30ରେ ଟ୍ୟୁସନ୍। ଆଉ ମୁଁ ଏପଟେ କାମ କରୁଥିଲି। ମୁଁ ଯେ କହୁଥିଲି ଆମ ଟ୍ୟୁବୱେଲ୍ ଖରାପ ହେଇଥିଲା ବୋଲିକି ମୁଁ ସକାଳେ ଉଠି ପଡ଼ିକି ଏପଟେ କାମ କରୁଥିଲି, ସେପଟେ ବାବା କ'ଣ ନା ଟ୍ୟୁବୱେଲ୍ ବନଉଥିଲେ। ବହୁତ ଚେଷ୍ଟା କରିକି ଟ୍ୟୁବୱେଲ୍ ବନେଇଥିଲେ। ତା ନଟ୍ ସବୁ ଖୋଲୁ ନଥିଲା, ତାକୁ ସବୁ କାଟିକି ପୁଣି ନୂଆ ନଟ୍ ଲଗେଇକି ବହୁତ ଚେଷ୍ଟା କରିଥିଲେ ବନେଇବା ପାଇଁକି। ଦେଖିଲା ବେଳକୁ ତା ଭିତରେ ଗୋଟେ ଜିନିଷ ଖରାପ ହେଇଯାଇଥିଲା। ଆଉ ସେ ଜିନିଷଟା ପଛରେ ଆଣିକି ଲଗେଇଲା ପରେ ଟ୍ୟୁବୱେଲ୍ଟା ଆମର ଠିକ୍ ହେଇଯାଇଥିଲା। ସେ ଯାହା ହଉ, ବର୍ତ୍ତମାନ କିନ୍ତୁ ବାବା ଟ୍ୟୁବୱେଲ୍ ସଜ କରୁଛନ୍ତି। ଆଉ ମୁଁ କ'ଣ ନା ଏପଟେ ମାନେ ଘର ଖରକା ଫୁରକା କାମ ସରେଇ ଦେଇକି ଫୁଲ ଏଇଠି ତ ଆମ ଚଉରା ପାଖରେ ପିଣ୍ଡାରେ ଠିଆ ହେଲେ ହାତ ପାଇଯିବ, ଫୁଲ ତୋଳିଦେନି। ଫୁଲ ତୋଳିକି ରଖିଦେଇକି ଚା କରିକି ଆମ ସେପଟ ଘର ଆମର ଯେ ଗ୍ୟାସ୍ ଥିଲା, ଯେ ମାଟି ଘର, ସେ ଗ୍ୟାସ୍ଟା ଆମର ସରିଯାଇଛି। ସେଇଥିପାଇଁ କି ଏ ଘର ଯେ ଗ୍ୟାସ୍ଟା ଥିଲା ଏଇଠି ଏବେ ରୋଷେଇ ହେଉଛି। ରୋଷେଇ ମାନେ କ'ଣ, ଦ୍ୱିପହର ରୋଷେଇଟା ତ ହେଉନାହିଁ। ସକାଳେ ଯେମିତି ସକାଳେ ଚା ଜଳଖିଆ ଆଉ ରାତିର କେତେବେଳେ କେରକମ ଏରକମ ରୋଷେଇ ହେଉଛି, ନହେଲେ ତ ଚୁଲିରେ ରୋଷେଇ ହେଉଛି। ଆଉ ସେପଟେ ଗ୍ୟାସ୍ଟା ଯେହେତୁ ସରିଯାଇଛି, ସେଇଥିପାଇଁ କି ଏପଟେ ହେଉଛି ଗ୍ୟାସ୍ର ରୋଷେଇବାସ ହେଉଛି। ମାନେ ଜଳଖିଆ ପତ୍ର ଯାହା ଯେରକମ କମ ସମୟ ପରେ ଏପଟେ ଗ୍ୟାସ୍ର ହେଉଛି। ଆଉ ମୁଁ ଫୁଲ ତୋଳିକି ରଖିଦେଇଥିଲି। ରଖିଦେଇକି ଏ ଘରକୁ ପଳେଇ ଆସିଥିଲି ଖରକା ଫୁରକା କରିବା ପାଇଁକି। ଆଗ ଦିନ ତ ବର୍ଷା ହେଇଯାଇଥିଲା। ଆଉ ବର୍ଷା ହେଇସାରିଲା ପରେ ଜାଣିଥିବେ ତ ଘରର ଅବସ୍ଥା କେରକମ ହୁଏ। ଜୋର ବର୍ଷା ହେଇନଥିଲା, କିନ୍ତୁ ବର୍ଷା ହେଇଥିଲା। ଯେରକମ ମେଘ ଢାଳେ ସେରକମ ହେଇନଥିଲା, କିନ୍ତୁ ବର୍ଷା ହେଇଥିଲା। ଆଉ ବର୍ଷା ହେଲା ପରେ ତ ଘରଦ୍ୱାର ଓଦା ହେଇକି କିଛି ଅବସ୍ଥା ରହୁନାହିଁ ଆମର ସେ ପୁରୁଣା ଘର। ମୁଁ ଆସିଥିଲି ସେପଟେ ଖରକା ଫୁରକା କାମ ସରେଇ ଦେଇକି ଯାହା ଯେରକମ ଥିଲା ତାକୁ ସବୁ ବାସନ କୁସନ ସବୁ ନେଇକି ଟ୍ୟୁବୱେଲ୍ ପାଖରେ ବତୁରେଇ ଦେଇଥିଲି। ବତୁରେଇ ଦେଇ ସାରିଲା ପରେ ତାପରେ କ'ଣ ନା ଚା ବନେଇଥିଲି। ବାବା ଭାଇଙ୍କି ଚା ଦେଇଥିଲି ଆଉ ମୁଁ ବି ଟିକେ ଚା ପିଇ ଦେଇଥିଲି ଆଜି ଅଗାଧୁଆ। କ'ଣ ପାଇଁ ନା ଆଜି ବହୁତ ସାରା କାମ କରିବାର ଥିଲା ମୋତେ। ଆଉ ସେଇଥିପାଇଁ କ'ଣ ନା ମୁଁ ଟିକେ ଚା କରିକି ଯେତେବେଳେ ବାବା ଭାଇଙ୍କି ଚା ଦେଲି, ସେରକମ ମୁଁ ବି ତାଙ୍କ ସାଙ୍ଗରେ ଟିକେ ଚା ବି ପିଇ ଦେଇଥିଲି। ପିଇ ଦେଇକି ଏଇଠି ହିଁ ଲାଗି ଯାଇଥିଲି, ମୋ କାମରେ ଲାଗି ଯାଇଥିଲି। ମାନେ ଏତେ କାମ ଥିଲା ଯେ ମୋର ସକାଳ କାମ ସରିଲା ବେଳକୁ 8:30 ହେଇଯାଇଥିଲା। 8:30 ପରେ ଯାଇକି ମୁଁ ଗାଧୁଆ ପାଧୁଆ କାମ ସରେଇଥିଲି। ତାପରେ ଖାଇବା ବି ସକାଳ ଖାଇବା ବି ଟିକେ ଲେଟ୍ ହେଇଯାଇଥିଲା। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଯଦି କିଛି ବି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ସେ କାମ ଯେ କହୁଥିଲି, ଧାନ ଭଙ୍ଗା ହେଇକି ଆସିଥିଲା, ସେ ଚାଉଳ ନଥିଲା, ଧାନ ଭଙ୍ଗା ହେଇକି ଆସିଥିଲା। କ'ଣ ନା ବର୍ତ୍ତମାନ ଗରମ ନା, ଏକାବେଳେ ଧାନ ନେଇକି ବାବା ଭାଙ୍ଗିକି ଆଣିପାରୁନାହାନ୍ତି। ମାନେ ବେଶ ସବୁ ଧାନ ନେଇ ଭାଙ୍ଗିବା ପାଇଁ ନା ଜଣେ ଦୁଇ ଜଣ ଲୋକ ହେଲେ ଧାନ ଭାଙ୍ଗି ହେବ, ନହେଲେ ଏକଲା ଏତେ ଧାନ ନେଇକି ଭାଙ୍ଗି ହେବନି। ସେଥିପାଇଁ ବାବା କ'ଣ କରୁଛନ୍ତି ନା ମାନେ ଅଳ୍ପ ଅଳ୍ପ ଧାନ ନେଇକି ଯାଉଛନ୍ତି ଭାଙ୍ଗିବା ପାଇଁକି। ଆଉ ଆଗ ଦିନ ଧାନ ଭାଙ୍ଗିକି ଘିନି ଆସିଥିଲେ, ଆଉ ଚାଉଳ ପାଛୁଡ଼ା ହେଇନଥିଲା, ବାହାରେ ସେଇ ରକମ ଚାଉଳ ଥିଲା। ମୁଁ ତାକୁ କ'ଣ ନା ତେରକୁ ରଖିଦେଲେ ରହିଯିବ। ମୁଁ ସେଇଥିପାଇଁ କହିନି ଆଜି କ'ଣ ନା ଅଗାଧୁଆ ଗାଧୋଇ ସାରିକି ଚାଉଳ ପାଛୁଡ଼ିଲା ବେଳକୁ ବହୁତ ବିରକ୍ତ ଲାଗୁଛି। ଗରମର ଦେହ ହାତ ପୁରା ବିତି ବିତି ହେଉଛି ଯେ କୁଣ୍ଡା ସବୁ ଉଡ଼ିକି ପଡ଼ୁଛି ଦେହର, ମାନେ ବିଲକୁଲ ବି ଭଲ ଲାଗୁନି ପାଛୁଡ଼ିବା ପାଇଁକି। ସେଇଥିପାଇଁକି ମୁଁ ଆଜି ତାକୁ ଚାଉଳକୁ ସବୁ ପାଛୁଡ଼ି ଦେଲି, ପାଛୁଡ଼ି ଦେଇକି ରଖିଦେଲି। ଆଉ ଯେତେବେଳେ ମୁଁ ଚାଉଳ ପାଛୁଡ଼ୁଥିଲି, ସେତେବେଳେ କ'ଣ ନା ମୋ ଯା ଘର ତାଙ୍କର ଧାନ ଭାଙ୍ଗିକି ଆଣିଲେ। ଆଉ କୁଣ୍ଡା ସବୁ ଯେ ଥିଲା, କାହିଁକିନା ତାଙ୍କର ଗାଈ ଗୋରୁ ନାହାନ୍ତି, ସେ କହିଲେ ଯେ ତାଙ୍କ କୁଣ୍ଡା ଯାଇକି ଘିନି ଆସିବା ପାଇଁକି। ଆଉ ବାବା ମୁଁ ଦୁଇ ଜଣ ହେଇକରିନା ତାଙ୍କ ପାଖରେ ଯେତିକି କୁଣ୍ଡା ଥିଲା ଗାଈ ପାଇଁକି ନା ଗାଈ ଖାଇବା ପାଇଁକି ଯେତିକି କୁଣ୍ଡା ତାଙ୍କ ପାଖରେ ଥିଲା ସବୁ ଘିନି ଆସିଥିଲେ। ଘିନି ଆସିକି ତାକୁ ବସ୍ତା କରିକି ଭଲ ଭଲ ରକମ ଯେରକମ ନେଇକି ରଖିବା କଥା ସେ ନେଇକି ତା ଜାଗାରେ ନେଇକି ରଖିଦେଉଥିଲେ ନିରାପଦ, ଯେରକମ ବର୍ଷେ ପର୍ଯ୍ୟନ୍ତ ଆଉ ଗାଈ ଖାଇବା ପାଇଁକି କିଛି ଟେନସନ୍ ରହିବନି। ଗାଈ ପାଇଁକି କୁଣ୍ଡା ବି ଆମର ହେଇଗଲା।
ଆଉ ତାପରେ ସେ ମୋ ଯା ଘରେ ଦେଇଥିଲେ କୁଣ୍ଡା, ଆଉ ଆମର ବି ଧାନ ଭଙ୍ଗା ହେଉଛି। ଏସବୁ କୁଣ୍ଡା ଏର ଲଗେଇକି ଆମର ଆଉ ଗାଈ ଚିନ୍ତା ରହିଲାନି, ବର୍ଷକ ପାଇଁକି ତା ଖାଦ୍ୟ ଯୋଗାଡ଼ ହେଇଗଲା। ଆଉ ତାପରେ ତ ବହୁତ ସାରା କାମ କରିଥିଲି, କିନ୍ତୁ ମୁଁ ଭାବୁଛି ଭିଡ଼ିଓ ମାନେ ହେଉଛି, ଦେଖିଲା ବେଳକୁ ଭିଡ଼ିଓ ହେଉନଥିଲା। ମୁଁ ଭିଡ଼ିଓ ଅନ୍ କରିନଥିଲି, କ୍ୟାମେରା ଅନ୍ କରିନଥିଲି, ବାସ୍ ରଖିଦେଇଥିଲି ଅନ୍ୟମନସ୍କରେ। ସେ ନା ସେଠି ଯେ କୁଣ୍ଡା ସବୁ ବସ୍ତା କରିଥିଲେ, ବସ୍ତା କରିସାରିଲା ପରେ ଏଇଠି ବଙ୍ଗଳାରେ ଗୋଟେ ଆମର ଖଟ ପଡ଼ିଛି, ସେ ଖଟଟା ସବୁ ଝଡ଼ାଝଡ଼ି କରିକି ତାକୁ ବାଗେଇକି ପରିଷ୍କାର କରିକି ତାପରେ କୁଣ୍ଡା କନା ଆଣିକି ସବୁ ବସ୍ତା କରି ରଖିଥିଲି। ଢେର କାମ ଏଇଠି, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଆମକୁ ଲାଗିଯାଇଥିଲା। କିନ୍ତୁ ମୁଁ ଭାବୁଛି ଯେ ମୋ ମୋବାଇଲରେ ଭିଡ଼ିଓ ମାନେ ରେକର୍ଡ଼ିଂ ହେଉଛି, ଦେଖିଲା ବେଳକୁ ମୁଁ ରେକର୍ଡ଼ିଂ ଯେ ଅନ୍ କରିନାହିଁ, ତାର ମୋବାଇଲ ବନ୍ଦ ହେଇକି ରହିଛି। ସେ ଯାହା ହଉ, ତାପରେ କ'ଣ ନା ଏଠି ଆମେ କୁଣ୍ଡା ଆଣିକି ରଖିଦେଇଥିଲେ, ବାଗେଇକି ରଖିଦେଇଥିଲେ। ରଖିଦେଇ ସାରିଲା ପରେ ଆଉ ଯାହା ସବୁ ଅଳ୍ପ ଅଳ୍ପ ଗୋଟେ ଗୋଟେ ଜିନିଷ ଏଠି ଯେ ସବୁ ଅଛି, ତା ବର୍ଷା ହେଲେ ସବୁ ଓଦା ହେଇଯାଉଛି ଯେ, ସେଇଥିପାଇଁକି ଯାହା ଗୋଟେ ଗୋଟେ ଜିନିଷ ଆମ ଦେଇ ସମ୍ଭବ ହେଉଛି ଗୋଟେ ମାନେ ତାକୁ ନେଇକି ଆମେ ଆର ଘରେ ନେଇକି ରଖୁଛେ। ସେଟା କ'ଣ ଧାଉଁଡ଼ି ଦୁଇଟା ଥିଲା, ଏପାର ଥିଲା ଧାଉଁଡ଼ି ଦୁଇଟା, ସେ ଧାଉଁଡ଼ି ଦୁଇଟା ବର୍ଷା ହେଲେ ଓଦା ହେଇଯାଉଥିଲା, ତାକୁ ଆଣିକି ଏଇଠି ଖଟ ରଖିଥିଲେ। ଯେତେବେଳେ ମୁଁ ଖଟ ବାଗେଇନି, ସେ ଧାଉଁଡ଼ି ଦୁଇଟା ବାହାରିଲା, ତାକୁ କ'ଣ ନା ଦୁଇଟା ଗୋଟେ ବସ୍ତାରେ ପୂରେଇକି ଆଣିକି ନିରାପଦରେ ଆଣିକି ଏ ଘର ରଖିଦେଇଥିଲେ। ଧାଉଁଡ଼ି ମାନେ ଆପଣମାନେ ବୁଝିପାରୁଥିବେ, ଯେଉଁଟାକି ତଳେ ବସିକି ଖାଇଲା ବେଳେ ଦୁଇଟା ଆସନଟା ବିଛା ହୁଏ, ମାନେ ବହୁତ ଲମ୍ବା ଆସନ, ଏକାବେଳେ 15-20 ଜଣ ବସିକି ଖାଇପାରିବେ ଗୋଟିଏ ଆସନ, ସେଇଟାକୁ ଆମେ ଧାଉଁଡ଼ି ବୋଲିକି କହୁ। ସବୁ ଜିନିଷ ଏଠି ବାଗେଇକି ଗୁଛେଇକି ରଖିଦେଇଥିଲି। ଚାଉଳ ବି ଯେ ପାଛୁଡ଼ିଥିଲି, ଚାଉଳକୁ ବି ରଖିଦେଇଥିଲି। ରଖିଦେଇକି ତାପରେ ତ ଏତେ ଝଡ଼ାଝଡ଼ି କରିଦେଇଥିଲି। କରିଦେଇ ସାରିଲା ପରେ ସେଠି ଖରକା ଫରକା କରିକି ପରିଷ୍କାର କରିଦେଉଥିଲି। ଆଉ ପରିଷ୍କାର କରିବା ସମୟରେ ମୁଁ କ'ଣ ଦେଖିଲା ବେଳକୁ ଦାଣ୍ଡ ପାଟଟା ବି ଅସନା ହେଇଥିଲା, ଦାଣ୍ଡ ପଟ ବି ଖରକା ଫରକା କରିଦେଇକି ସବୁ କାମ ସରିସାରିଲା ବେଳକୁ ବହୁତ ଡେରି ହେଇଥିଲା। ଦେଖିପାରୁଥିବେ, ଖରା ବି ଆସିଗଲାଣି ସେତେବେଳକୁ। ଆଉ ଖରା ଆସିଲା ବେଳକୁ ତ ଏତେ ଯେ ଗରମ ହେଉଛି ନ କହିବା କଥା। ତାପରେ ଏଠି କାମ ସବୁ ସରେଇ ଦେଇଥିଲି। ସରେଇ ଦେଇକି ଟ୍ୟୁବୱେଲ୍ ପାଖକୁ ଗଲାବେଳକୁ ଟ୍ୟୁବୱେଲ୍ ସେଇମିତି ଖଣ୍ଡିଆ ହେଇକି ଥିଲା। ଆଉ ଭାଇ ଯାଇଥିଲେ ଛକକୁ, ତାର ଯେ ଗୋଟେ ଜିନିଷ ଖରାପ ହେଇଯାଇଥିଲା, ସେ ଜିନିଷଟା ଆଣିବା ପାଇଁକି। ଆଉ ଆଣିଲା ପରେ ଯାଇକି ଟ୍ୟୁବୱେଲ୍ ଆମର ଠିକ୍ ହେଇଥିଲା। ଏଠି କ'ଣ ନା ଟ୍ୟୁବୱେଲ୍ ପାଖରେ ମୁଁ ସବୁ ବାସନ ବତୁରେଇ ଦେଇଥିଲି। ସକାଳେ ଯେ ଚା ପିଇଥିଲେ ବାସନ, ଆଉ ରାତିରେ କେତେ ବାସନ ଥିଲା, ଯାହା ଯାହାଙ୍କ ଗୋଟେ ଗୋଟେ ଥିଲା, ତାକୁ ସବୁ ଆଣିକି ଟ୍ୟୁବୱେଲ୍ ପାଖରେ ବତୁରେଇ ଦେଇଥିଲି। ଆଉ ସେ ବାସନ ଧୋଇଥିଲି। ବାସନ ଧୋଇ ସାରିଲା ପରେ ଯାଇକି ଗାଧୁଆ ପାଧୁଆ କାମ କରିଥିଲି। ଏତେ ସବୁ କାମ ସରିଲା ବେଳକୁ ମୋତେ ନା 11:30 ନା 8:30 ବାଜି ଯାଇଥିଲା। ଆଉ ଆଗରେ ଆସିକି ମୁଁ ହାତ ମାତ ଧୋଇ ଧାଇ ପକେଇଥିଲି, କାହିଁକିନା ଏତେ ଯେ ବିତି ବିତି ଲାଗୁଥିଲା ଗରମର ନ କହିବା କଥା। ଝାଳ ଝାଳ ଦେହରେ ପୁଣି ଯେ କୁଣ୍ଡା ଉଡ଼ିକି ପଡ଼ିଲା ପରେ ଯେ ବିରକ୍ତିଆ ଲାଗେ। ସେତେବେଳକୁ ବି ଖରା ଆସିଯାଇଥିଲା, ଟ୍ୟୁବୱେଲ୍ ପାଖରେ ବି ପୁରାପୁରି ପୁରା ଠିକା ଖରା ପଡ଼ୁଥିଲା। ଆଉ ଏଇରକମ ତ ସକାଳ ପୂର୍ବରୁ ମୋର କାମ ଯେ ଉଠିଲା ମୋର କାମ ଚାଲିଥିଲା ଯେ ଚାଲିଥିଲା, ବିଲକୁଲ ବି ବନ୍ଦ ହେବାର ନାଁ ଧରୁନଥିଲା। ଆଉ କ'ଣ କହିବି ତ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, କାହିଁକିନା ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି। ମୋ ଭିଡ଼ିଓକୁ ଦେଖନ୍ତୁ, ଦେଖିକି ଗୋଟେ ଗୋଟେ ଲାଇକ୍ ତ ନିଶ୍ଚୟ କରନ୍ତୁ, ଆଉ ତା ସାଙ୍ଗରେ କମେଣ୍ଟ ବି କରିକି କୁହନ୍ତୁ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରିବେ।
ମୁଁ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କରିନି। ଏ ଦୁଇ ଜଣ ଟ୍ୟୁସନ୍ରୁ ଆସିକି ଟିଭି ଦେଖିଲେଣି ବସିକି। ଟ୍ୟୁସନ୍ ଆସିକି ପହଞ୍ଚିଲା, ଟିଭି ଖୋଲିଦେଲା। ଆଜି ଏତେ ବେଳ ସବୁ ପଳେଇ ଆସିଲା, 8:30। ମୁଁ
ସାଂସ୍କ୍ରିଟ ଛୁଟି।
ତୋର ବି ଛୁଟି ହେଲା 8:30 ବେଳୁ। ହଉ, ମୁଁ ଗାଧୋଇ ପାଧୋଇ ଠାକୁର ପୂଜା କରିକି ଆସେ। ଟିକେ କାମ ଥିଲା, ଢେର କାମ ଥିଲା ଆଜି, ସେଥିପାଇଁ ଗାଧୁଆ ପାଧୁଆ ହେଇନି। ମୁଁ ଗାଧୋଇ ପାଧୋଇକି ଆସେ।
ଏବେ କ'ଣ ନା ମୁଁ ଗାଧୁଆ ପାଧୁଆ କାମ ସବୁ ସରେଇ ଦେଇକି ତା ଠାକୁର ପୂଜା କରିକି ପଳେଇ ଆସିଥିଲି। ପଳେଇ ଆସିକି ଭାଇଙ୍କ ପାଇଁକି ତରକାରୀ ବସେଇ ଦେଇଥିଲି, ଅଟା ଚକଟି ଦେଇଥିଲି ଆଉ ତରକାରୀ ବସେଇ ଦେଇଥିଲି। ଛୁଆଙ୍କୁ ତ ବହୁତ ଜୋରସେ ଭୋକ ଲାଗିଥିଲା, ଆଉ ଛୁଆ ଦୁଇ ଜଣଙ୍କୁ ଆଗରୁ ଦେଇ ଦେଇଥିଲି ଖାଇବା ପାଇଁକି। ଭାତ ଆଉ ମାଛ ଖଟା ଦେଇକି ରଖିଥିଲି, ମାଛ ଚଡ଼ଚଡ଼ା ଭାତ ସେମାନେ ଖାଇଥିଲେ, ପଖାଳ। ଆଉ ବାବାଙ୍କୁ ବି ଦେଇଥିଲି, ବାବା ବି ସେଇଠି ଖାଇ ଦେଇଥିଲେ। ଛୁଆଙ୍କ ପାଖରେ ବାବା ଖାଇ ଦେଇଥିଲେ। ଖାଇ ଦେଇ ସାରିଲା ପରେ, ସେମାନେ ଖିଆପିଆ ସରିଲା ପରେ ଭାଇ ଯାଇଥିଲେ ଗାଧୋଇବା ପାଇଁକି, କାହିଁକିନା ଭାଇ ସେ ଯେଉଁ ଟ୍ୟୁବୱେଲ୍ର ଯେ ଜିନିଷଟା ଖରାପ ହେଇଥିଲା, ସେଇଟା ନେଇକି ଆସିଥିଲେ, ଆଣିକି ଟ୍ୟୁବୱେଲ୍ ସଜ କରିଥିଲେ, କରିକି ଯାଇଥିଲେ ଗାଧୋଇବା ପାଇଁ। ସେତେବେଳକୁ ସମୟ 9:30 ପାଖାପାଖି ହେଇଯିବ। ଆଉ ଭାଇ ଯାଇଥିଲେ ଗାଧୋଇବା ପାଇଁକି। ଆଉ ସେ ଗାଧୋଇକି ଆସିଲା ପରେ ମୁଁ କ'ଣ ନା ଇଞ୍ଜେକ୍ସନ୍ ନିଅନ୍ତି ମାନେ ଖାଇବା ପୂର୍ବରୁ, ସେଥିପାଇଁକି ସେ ଆସିକି ପହଞ୍ଚିଲା ବେଳକୁ ଗାଧୁଆ ପାଧୁଆ ସାରିକି ମୁଁ କ'ଣ ନା ଇଞ୍ଜେକ୍ସନ୍ ରେଡ଼ି କରିକି ରଖିଦେଇଥିଲି। ଭାଇ ଗାଧୋଇକି ଆସିଥିଲେ, ଆସିଲା ପରେ ଇଞ୍ଜେକ୍ସନ୍ ନେଇଥିଲେ। ଆଉ ଭାଇ ଇଞ୍ଜେକ୍ସନ୍ ନେଲା ପରେ ମୁଁ ଭାଇଙ୍କି ଦେଇ ଦେଇଥିଲି ଖାଇବା ପାଇଁକି, ଆଉ ଭାଇ ଖାଇଥିଲେ, ମୁଁ ବି ସେଇଠି ଖାଇ ଦେଇଥିଲି। ଖାଇ ଦେଇ ସାରିଲା ପରେ ବାସନ କୁସନ ଧୁଆ ଧୁଇ କାମ ସବୁ ସରେଇ ଦେଇକି ତାପରେ କ'ଣ ନା ଦ୍ୱିପହର ପାଇଁକି ରୋଷେଇବାସ କରିଥିଲି। ବହୁତ ଡେରି ହେଇଥିଲା ସେଦିନ ଖିଆପିଆ, କାହିଁକିନା ସକାଳେ କାମ ଟିକେ ବ୍ୟସ୍ତ ରହିଯାଇଥିଲି, ସେଇଥିପାଇଁକି ଖିଆପିଆଟା ବହୁତ ଡେରି ହେଇଯାଇଥିଲା ସେଦିନ, 9:30 ବାଜିଯାଇଥିଲା।
ଭାତ ବସେଇଥିଲି, ଭାତ ଗାଳି ଦେଇଛି। ଭାତ ଗାଳି ଦେଇ ସାରିଲା ପରେ ନା ଦହି କାଞ୍ଜି କରିମି ଆଉ ପୋଇ ଶାଗ ଚିଙ୍ଗୁଡ଼ି ମାଛ ପକେଇ ଘାଣ୍ଟ କରିମି, ଦୁଇଟା ତରକାରୀ କରିମି। ଆଉ କ'ଣ କରିମି ନ କରିମି ଚିନ୍ତା କରିନି, କିନ୍ତୁ ବର୍ତ୍ତମାନ ଏଇ ଦୁଇଟା ତରକାରୀ କାଟିକି ରଖିଛି, ଏ ଦୁଇଟା କରିଦେମି। ଯଦି ସମୟ ହେବ ଆଉ କିଛି ତରକାରୀ ବନେଇମି।
ପାଠ ପଢ଼ା ଚାଲିଛି ଖୁବ୍ ଖୁବ୍ ସୁନ୍ଦର ଭାବରେ ପାଠ ପଢ଼ୁଛନ୍ତି ଏମାନେ। କିନ୍ତୁ ଦୁଇ ଜଣ ଯାକ ତଳ ଆଡ଼ୁ ଫାଷ୍ଟ। ଦିନ ରାତି 24 ଘଣ୍ଟା ପାଠ ପଢ଼ୁଛନ୍ତି, କିନ୍ତୁ ତଳ ଆଡ଼ୁ ଫାଷ୍ଟ। ସୁନ୍ଦର ଭାବରେ ଦେହରେ କୁଣ୍ଡେଇ ହେଉଛନ୍ତି ଦେହ, ପାଠ ବି ତା ସାଙ୍ଗରେ ପଢ଼ୁଛନ୍ତି ଏବଂ ଖୁବ୍ ବଢ଼ିଆ ପଢ଼ା ଚାଲିଛି। ଡେଲି ଡେଲି ଆମର ଘର ସଜଡ଼ା ହେଉଛି, କିନ୍ତୁ 2 ଘଣ୍ଟା ପରେ ପୁଣି ଯିବା କଥାକୁ ସେ କଥା। ବାସ୍, ଖାଲି ଆମେମାନେ ଖାଲି ଗାଳି ଶୁଣୁଛୁ, ତମେ ସବୁ ନେଇଯାଉଛ, ଫିଙ୍ଗି ଦେଉଛ, କିଛି ରଖୁନ ବାଗେଇକି। ଆଉ ମୋର ଯେଉଁ ଅଛନ୍ତି 2 ଜଣ ପୁଅ, ଗୋଟେ ସ୍ୱସ୍ତି, ଗୋଟେ ନିଖିଲ। ତା ମାମା ତାକୁ ସ୍ନେହରେ ଡାକେ ଗେଲନା ଆଉ ମିକିଲି। ଆଉ ସେ ଦେଖନ୍ତୁ ବସି ବର୍ତ୍ତମାନ ପାଠ ପଢ଼ୁଛନ୍ତି। ଆଉ ସାନ ପୁଅ ବର୍ତ୍ତମାନ ବହି ଉପରେ ମଲାଟରେ ନାଁ ଲେଖୁଛି, ସ୍ୱସ୍ତିକ ଦାସ। ଆଉ ବଡ଼ ପୁଅ ମୋର ପାଠ ପଢ଼ୁଛି ସୁନ୍ଦର ଭାବରେ, ଜୀବ ବିଜ୍ଞାନ ପଢ଼ୁଥିଲା, ବର୍ତ୍ତମାନ ଏଲଜାବ୍ରା ପଢ଼ୁଛି। ଆଉ କିନ୍ତୁ ଗରମରେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, ଖାଲି ମୋ ଜବରଦସ୍ତିରେ ସେମାନେ ବସୁଛନ୍ତି। ଆଉ ଏବେ ଖାଇବା ହେଇଗଲାଣି, ଆଉ କିଛି ସମୟ ପରେ ଖାଇବେ। ରୁଟି ଭାତ ଯାହା ଯାହା ଆକର୍ଡ଼ିଂ ଚଏସ୍ ଖାଇବେ ସବୁ। ଆଉ ବର୍ତ୍ତମାନ ବାଇଗଣ ଭଜା ଚାଲିଛି, ତାପରେ ରୁଟି ହେବ। କ୍ଷୀର ମଧ୍ୟ ବସିଛି ସେଠି ଗ୍ୟାସରେ। ସବୁ ସୁନ୍ଦର ଭାବରେ ରୋଷେଇ କାର୍ଯ୍ୟ ଆଗେଇ ଚାଲିଛି। କିନ୍ତୁ ଗରମରେ ଗୁଳୁଗୁଳିରେ ଘରଣୀ ଆମର ବିରକ୍ତି ହେଇଯାଉଛନ୍ତି, ସେଇଥିରେ ମଧ୍ୟ କରିବାକୁ ପଡ଼ୁଛି। ଆମେ ତ ଖାଲି ଖାଇବା ଭକ୍ତ, ଟାଇମ୍ ନା ଆସିକି ବସିଯିବୁ ଖାଇବା ପାଇଁ।
ବାବା କେମିତି ବ୍ଲଗିଂ କରୁଛନ୍ତି ଆପଣମାନେ ଶୁଣିପାରିଲେ ତ? ଆଜି ପ୍ରଥମ ଥର ପାଇଁ ବାବା ବ୍ଲଗିଂ କରୁଛନ୍ତି। ଆଉ ସେ ଯାହା ହଉ, ତ ସେପଟେ ଛୁଆ ବସିକି ପଢ଼ୁଥିଲେ। ସନ୍ଧ୍ୟା ସମୟ, ବହୁତ ଜୋରସେ ଗରମ ହେଉଥିଲା। ଗରମ କଥା ନ କହିବା ଭଲ। ମୁଁ ଏପଟେ କନା ତରକାରୀ ବସାଇ ଦେଇଥିଲି, ରାତିର ବାଇଗଣ ତରକାରୀ ଆଉ ରୁଟି ବନେଇଥିଲି। ବାଇଗଣ ମସଲା ଆଉ ରୁଟି ମୋ ତରକାରୀ ରେଡ଼ି ହେଇଥିଲା। ମୁଁ ସେ ତରକାରୀ ପତ୍ର ବନେଇଥିଲି, ବନେଇକି ଭାଇକି ଅପେକ୍ଷା କରିଥିଲେ। ଆଉ ଦେଖିଲା ବେଳକୁ ଭାଇ ଯାଇଥିଲେ, ତାଙ୍କ ଆମର ଜଣେ ଫ୍ରେଣ୍ଡ ତାଙ୍କର ଥିଲା ପ୍ରୋଗ୍ରାମ୍ ଥିଲା, ଆଉ ଭାଇ ସେଠିକି ଯାଇଲେ। ସେଠୁ କନା ଖାଇବା ଘିନିକି ଆସିଥିଲେ। ଆଉ ମୁଁ ଯାହା ରୋଷେଇ କରିଥିଲି ସବୁ ସେଇ ରକମ ଥିଲା। ଆଉ ଭାଇ ଯାହା ତରକାରୀ ପତ୍ର ସବୁ ଘିନିକି ଆସିଥିଲେ, ତାକେ ଘିନିକି ଆମେ ରାତିରେ ପଖାଳ ଖାଇ ଦେଇଥିଲେ। ତରକାରୀ ଥିଲେ କନା ଥିଲା ହେଉଛି ଘାଣ୍ଟ, ଖଟା ଆଉ ଆଳୁ ପୋଟଳ ରସା, ତାକେ ଖାଇଥିଲେ। ଆଉ ମୁଁ ଯେ ବନେଇଥିଲି ଯେଉଁ ରୁଟି ତରକାରୀ, ସେ ରୁଟି ତରକାରୀ କି ରଖିଦେଇଥିଲି ତା ପରଦିନ ସକାଳ ପାଇଁକି। ଆଉ ଏଇ ତରକାରୀରୁ ବି ବଞ୍ଚିଥିଲା, ଆମେ ଖାଇକି ବି ବଞ୍ଚିଥିଲା, ସବୁ ରଖିଦେଇଥିଲେ, ଖିଆପିଆ ସରେଇ ଦେଇଥିଲେ ଆମେ।
ଖିଆପିଆ ଆଜି ସରିଲା। ଆଜି କିନ୍ତୁ ଖିଆପିଆ ସରିଲା ବେଳକୁ 10:30 ହେଇଛି। 10ଟା ବେଳେ ଆରମ୍ଭ ହେଲା, 10:30 ସୁଦ୍ଧା ସବୁ କାମ ସରିଗଲା। ଆଉ କ'ଣ କହିବି ନା, ମୁଁ ସନ୍ଧ୍ୟାବେଳଠୁ ପରିଶ୍ରମ କରିକି ତରକାରୀ ପତ୍ର ରାନ୍ଧିନି, ଦେଖିଲା ବେଳକୁ ତରକାରୀ ପତ୍ର କିଛି ବି ଖିଆ ହେଲାନି। ଆମର ଜଣେ ସେଠି ରିଲେଟିଭ୍ ଘର, ତାଙ୍କର ପ୍ରୋଗ୍ରାମ୍ ଥିଲା, ସେଇଠୁ ଖାଇବା ସବୁ ପଳେଇ ଆସିଲା। ଆଉ ମୁଁ ଯେ ତରକାରୀ ରାନ୍ଧିନି, ଆହୁରି ରୁଟି ବି କରିନଥିଲି। ମୁଁ କହିଲି ଭାଇ ଆସିଲେ ରୁଟି ବନେଇବି, ଗରମ ଗରମ ରୁଟି ଖାଇବା। ରୁଟି ବନେଇଥିଲି ନା, ରୁଟି ବନେଇଥିଲି, ରୁଟି ବି ରହିଥାନ୍ତା। ତରକାରୀ ସେଇଠୁ ଆସିଥିଲା ସବୁ ଖାଇବା, ଆମେ ତାକେ ନେଇ ଖାଇଦେଲେ। ଆଉ ଯେଉଁ ମୁଁ ବନେଇଥିଲି ତରକାରୀ, ତାକୁ ସବୁ ରଖାହେଇଛି, କାଲି ଖିଆଯିବ। କାଲି ସକାଳ ପାଇଁକି ଆଉ ବିଲକୁଲ କିଛି ବି ରୋଷେଇବାସ କିଛି ନାହିଁ, ସବୁ ତରକାରୀ ପତ୍ର ଅଛି, ଆଉ ତାକେ ଖିଆଯିବ। ତ ଖାଇଦେଇକି ଜଷ୍ଟ ସମସ୍ତେ ଗଲେ ଶୋଇବା ପାଇଁକି, ମୁଁ ବି ଆସିଲିଣି। ତ ଦିନଟି ତ ମୋର ଏଇରକମ କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ମାନେ ଲାଇକ୍ କରିବାରେ ତ ପଇସା ପଡ଼ୁନାହିଁ ନା। ଆଉ ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓରେ କମେଣ୍ଟ କରିକି କୁହନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଗଲା ଭିଡ଼ିଓରେ ନା ବିଲକୁଲ ବି କମେଣ୍ଟ ନଥିଲା। ଆଉ ଆପଣମାନେ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି କେରକମ ଲାଗୁଛି। ପ୍ଲିଜ୍ ରିକ୍ୱେଷ୍ଟ କରିକି କହୁଛି, ମୋ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ମୋ ଭିଡ଼ିଓରେ କମେଣ୍ଟଟି ନିଶ୍ଚୟ ଲେଖନ୍ତୁ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।